ଦୟା ନଈ ଭୁବନେଶ୍ୱର ଚାରିପାଖରେ ବୁଲିଛି, କୁଆଖାଇ, ମହାନଦୀ, ବୈତରଣୀ, ବାଲେଶ୍ୱର ଜିଲ୍ଲା, ୱେଷ୍ଟବେଙ୍ଗଲ ଯାଉଛି ହଜାର ହଜାର ଟ୍ରକ୍, ଆନ୍ଧ୍ରା ହଜାର ହଜାର ଟ୍ରକ୍ ଡେଲି ଯାଉଛି ଚୋରା ବାଲି। ଭୁବନେଶ୍ୱର ଚାରିପାଖ ଯାକ ଦେଖିବେ ନିଲାମ ନାହିଁ, ଜବରଦସ୍ତ। ଯୋଉ ନଦୀକି ଦେଖିବେ ଲୋଡ ହଉଛି, ଯାଉଛି ଚାରିଆଡ଼େ ବିକ୍ରି ହେବା ପାଇଁ।
ପ୍ରଶ୍ନ।
ମୁଁ ପ୍ରଶ୍ନ କରୁଛି ଏଇଆ, ଏଇ ଯୋଉ ଲିକ୍ ହଉଛି, ଯୋଉ ଚୋରା ବାଲି ନଦୀରୁ ଯାଉଛି, ସରକାରଙ୍କ ପାଖକୁ ଆସିପାରୁନି ଅର୍ଥ, 20,000 କୋଟି ଟଙ୍କା ଯାଉଛି। ଏ 5,000 କଥା ନୁହଁ। ଏଇ ଭୁବନେଶ୍ୱର ଚାରିପାଖେ ଯେତେ ଘର ହଉଛି ଅଟ୍ଟାଳିକା, ଯୋଉ ବାଲି ଯାଉଛି, ଟ୍ରିପ୍ ଗୋଟାକ 20,000। ତେଣୁ ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ରେଡ୍ ହେଇ ଚୋରା ବାଲି ଯାଉଛି, ତାକୁ ଆକ୍ସନ ନେବା ବ୍ୟବସ୍ଥା କରିବେ କି? ଏ ଯୋଉ ଲିକ୍ ହେଉଛି ତାକୁ ବନ୍ଦ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ?
ମାନନୀୟ ମନ୍ତ୍ରୀ।
ସାର୍, ମୁଁ କହିସାରିଛି ସାର୍, ଆମେ କଡ଼ାକଡ଼ି ଭାବରେ ସାର୍ ଆକ୍ସନ୍ ନେଉଛୁ ପ୍ରତିଦିନ। ସାର୍, ଆପଣ ଦେଖିବେ ଯେଉଁ କଥା ତାରା ବାହିନୀପତି ମହୋଦୟ କହିଲେ, ମାନ୍ୟବର ସଦସ୍ୟ, କି ଜରିମାନା ଅଧିକା ହେଇଯାଉଛି, ତାମାନେ ସାର୍ ଆମେ ଆକ୍ସନ୍ ନେଉଛନ୍ତି। ନାଇଁ, ତାମାନେ ନାଇଁ, ମୁଁ ସେ କଥା କହି ସେଇଠି ଆସୁଛି, ତାମାନେ ଆମେ ଆକ୍ସନ୍ ନେଉଛନ୍ତି। ତେଣୁ ସାର୍ ମୁଁ କହିବାକୁ ଚାହେଁ, ମାନ୍ୟବର ସଭ୍ୟ ସୁର ରାଉତରାୟ ଯାହା କହିଲେ, ବରିଷ୍ଠ ସଭ୍ୟ ସାର୍, ଆମେ ସାର୍ ଆକ୍ସନ୍ ନେଉଛନ୍ତି।
ମନ୍ତ୍ରୀ କୁହନ୍ତୁ। ମନ୍ତ୍ରୀଙ୍କ ଉତ୍ତର ଶୁଣନ୍ତୁ। ମନ୍ତ୍ରୀଙ୍କ ଉତ୍ତର ଶୁଣନ୍ତୁ, ବସନ୍ତୁ।
ନାଇଁ, ସାର୍, ଆମେ ସାର୍ ଆକ୍ସନ୍ ନେଉଛନ୍ତି। ସାର୍, ମାନ୍ୟବର ସୁର ରାଉତରାୟ ବରିଷ୍ଠ ସଭ୍ୟ ଯାହା କହିଛନ୍ତି, ମୁଁ ସାର୍ ଏବେ ବି କହିବାକୁ ଚାହେଁ, ସେ ନିର୍ଦ୍ଦିଷ୍ଟ ଭାବରେ ମୋତେ ଦେଇଦିଅନ୍ତୁ କେଉଁ କେଉଁ ପଏଣ୍ଟରେ ସାର୍ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସାରା ଓଡ଼ିଶାରେ ସାର୍ ଆମେ ନଜର ରଖିଛୁ। ସେଇଥିପାଇଁ 19 ମସିହାରେ ସାର୍ ସ୍ୱତନ୍ତ୍ର ଡାଇରେକ୍ଟରେଟ୍ ଆମେ ତିଆରି କରିଛୁ, ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ସାର୍ ଏଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ ସାର୍।
ମାନନୀୟ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରାଜ୍ୟ ବାହାରୁ ଅନ୍ୟ ରାଜ୍ୟକୁ ଯେଉଁ ବାଲି ଯାଉଛି ଗୋଟେ ସାଂଘାତିକ ତଥ୍ୟ ରଖିଛନ୍ତି। 2018-19, 19-20 ଏବଂ 20-21ରେ ଗୋଟେ ବର୍ଷର ମୁଁ ଫିଗର କୋଟ୍ କରିଦେଉଛି, 1078.31 cubic metre. Sir, ଇଏ ଯେଉଁ ବାହାର ରାଜ୍ୟକୁ ଗଲା, ଏହା ପାଇଁ ଟିପି ପରମିଟ୍ କିଏ ଦେଲା ଏବଂ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ବାଲି ଚାଲାଣ କରିପାରିବେ କି? ସାର୍, ଆମେ ସମସ୍ତେ, ଆପଣ ବି ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏଇଭଳିଆ କେତେ ପ୍ରଦେଶ ନଦୀରୁ ବାଲି କାଢ଼ିବା ପାଇଁ ବ୍ୟାନ୍ କରିଛନ୍ତି। କାହିଁକି? ସେଥିରେ ଏନଭାୟରମେଣ୍ଟ ପ୍ରୋବ୍ଲେମ୍ ହେଉଛି ବା ତାପମାତ୍ରା ବଢ଼ୁଛି ଏବଂ ନଦୀ ତାର ପଥଟା ପରିବର୍ତ୍ତନ କରୁଛି, ବହୁତ ଗୁଡ଼ିଏ କଥା ଅଛି। ଏବଂ ଆପଣ ଆନ୍ଧ୍ରପ୍ରଦେଶରେ ଯିବେ, ଯେମିତି କିରାନା ଦୋକାନ, ଅନ୍ୟାନ୍ୟ ସେଇ ଜାଗାରେ ପନିପରିବା ବିକ୍ରି ହୁଏ, ବାଲି ବିକ୍ରି ହୁଏ, କେଜି, 2 କେଜି, 5 କେଜି ସୁନା ଦର ଭଳିଆ ବିକ୍ରି ହେଉଛି। ତ ଏହି ରାଜ୍ୟମାନଙ୍କୁ ଏ ଯେଉଁ ବାଲି ଯାଇଛି 18-19, 19-20 ଏବଂ 20-21ରେ ମାନ୍ୟବର ମନ୍ତ୍ରୀ ନିଜେ ତଥ୍ୟ ଦେଇଛନ୍ତି, ତାକୁ ଟିପି ପରମିଟ୍ କିଏ ଦେଲା? ଏବଂ ସାର୍, ବଗମୁଣ୍ଡା ବ୍ଲକରେ ଏ ବାଲିଘାଟ ନିଲାମରେ ଦୁର୍ନୀତି ହୋଇଛି, ହେଉଛି। ମାନ୍ୟବର ମନ୍ତ୍ରୀଙ୍କୁ, କମିଶନରକୁ ମୁଁ ନିଜେ ଲେଖି ଦେଇଛି, ମୋ ପାଖେ ଏକ୍ନୋଲେଜମେଣ୍ଟ ବି ଅଛି, କିନ୍ତୁ ସାର୍ କିଛି ହେଲେ ତା ଉପରେ ଆକ୍ସନ୍ ହେଉନାହିଁ। ଦୟାକରି ମନ୍ତ୍ରୀ ଏ ବାବଦରେ ଏ ଯେଉଁ ଅନ୍ୟ ରାଜ୍ୟକୁ ବାଲି ଯାଇଛି, ଟିପି ପରମିଟ୍ କିଏ ଦେଲା ଏବଂ ବଗମୁଣ୍ଡା ବ୍ଲକରେ ତହସିଲଦାର ଯେ ଯେଉଁ ପ୍ରକାର ଦୁର୍ନୀତି କରୁଛି ବାଲିଘାଟ ନିଲାମରେ, L1କୁ ନ ଦେଇ 2 3କୁ ଦେଉଛି ପଇସା ଖାଇକୁ, ତା ଉପରେ ସରକାର କ'ଣ ଆକ୍ସନ୍ ନେବେ ଜଣେଇବେ କି?
ମନ୍ତ୍ରୀ।
ସାର୍, ଅନ୍ୟାନ୍ୟ ରାଜ୍ୟକୁ ବାଲି ଦେବାର ବ୍ୟବସ୍ଥା ସାର୍ ଅଛି, ନିୟମ ସମ୍ମତ, ସେଇ ସାର୍ ଆମେ ଦେଇଛୁ। ତେଣୁ ସେଟା ମୁଁ ସାର୍ କହିଛି କେଉଁ କେଉଁ ରାଜ୍ୟ କେତେ ବାଲି ଦେଇଛୁ। ଏଇଟା ସାର୍ ନିୟମ ସମ୍ମତ ଅଛି ସାର୍। ହାଇକୋର୍ଟ ଅର୍ଡ଼ର ଦେଲା ପରେ ଏ କାର୍ଯ୍ୟକ୍ରମ ସାର୍ ହେଇଛି। ଆଉ ଯେଉଁ କଥା ସେ କହିଲେ କେଉଁ ତହସିଲରେ, ପାର୍ଟିକୁଲାର କେଉଁ ତହସିଲରେ ତାଙ୍କର ଲୋକଙ୍କର ଅସୁବିଧା ହେଉଛି, ବରମୁଣ୍ଡା ତହସିଲ ସାର୍ ଯାହା ସେ ହେଇଛି। ମାନ୍ୟବର ସଭ୍ୟଙ୍କୁ ଆଉ ଥରେ ମୁଁ କହିବାକୁ ଚାହେଁ, ସେ ଆସନ୍ତୁ, ମୋ ସାର୍ ଡିସ୍କସନ୍ କରନ୍ତୁ, ନିଶ୍ଚିତ ଭାବେ ତାର ସୁବ୍ୟବସ୍ଥା କରାଯିବ ସାର୍।
ମାନନୀୟ ମନ୍ତ୍ରୀ, ବାଲିଟା ଗୋଟେ ସମସ୍ୟା ସାରା ରାଜ୍ୟରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିନ୍ସିପଲ୍ ନେଇସାରିଲେଣି ଗୋଟେ ଲ ଆଣିବା ପାଇଁ, why is late?
ଆପଣ ଲେଟ୍ କାହିଁ କରୁଛନ୍ତି? ଆଇନଟା କରୁନାହାନ୍ତି କାହିଁକି? ଏ ଯେ ମାଇନର ମିନର।
ବହୁତ ଶୀଘ୍ର।
ବର୍ତ୍ତମାନ 50 ଜଣ ସଭ୍ୟ, ମାନ୍ୟବର ସଭ୍ୟ ସଭ୍ୟା ତାପରେ କୋଶ୍ଚିନ୍ ପଚାରିଛନ୍ତି। It is a consent. ତେଣୁ ମୁଁ ଅନୁରୋଧ କରୁଛି, ଆପଣ ତୁରନ୍ତ ଏ ଉପରେ ଆଇନଟା ଘିନାନ୍ତୁ।
ବହୁତ ଶୀଘ୍ର ହେଇଯିବ।
ହଁ, ଧନ୍ୟବାଦ।